ମଧ୍ୟାହ୍ନେ ନାରୀ ସଙ୍ଗମ, ମଧ୍ୟାହ୍ନ ସମୟରେ ନାରୀ ସଙ୍ଗ କରିବ।
ହଁ।
ନାରୀ ପୁରାଣ ମଧ୍ୟାହ୍ନରେ ପଢିବ, ନାରୀ ସଙ୍ଗ କରିବ ନୁହଁ।
ହଁ। ନାରୀ ପୁରାଣ କିଏ?
ନାରୀ ପୁରାଣ କିଏ ନା ନରେ ରାବଣ।
ହଁ, ମୁଁ ଜାଣିଛି।
କଣ ଇଏ ଜ୍ଞାନୀ ପୁଅ ଅଲିଆ।
ଖୁଦୁରୁକୁଣୀ ଓଷା। ହଁ, ଅଲିଆ କୁହ ତା ଭାଇ ମୁଁ ଧ୍ରୁବ।
ଖୁଦୁରୁକୁଣୀ ହେଲା ନାରୀ ପୁରାଣ, ଆଉ ପୁରୁଷ ପୁରାଣ କୋଉଟା?
ତ୍ରିନାଥ ମେଳା।
ତମେ ବହି ଲେଖ, ଆଉ ପାଲାକୁ ଆସୁନା।
ହଁ, ଲେଖୁଛି
ନାରୀ ପୁରାଣ ହେଲା ରରେ ରାମ, ରରେ ରାମାୟଣ, ରରେ ରାବଣ।
ହଁ।
ସାତ କାଣ୍ଡ ନୁହଁ ଆଜ୍ଞା ରାମାୟଣ, ନଅ କାଣ୍ଡ। ନଅ କାଣ୍ଡରେ ଏ ରାମ ଠାକୁର ମାନବୀୟ ଲୀଳା କରିବା ପାଇଁ
ହେଲା।
ହଁ।
ନଅ ଜଣ ନାରୀଙ୍କର ସଂସ୍ପର୍ଶରେ ଭୂମିକା ଗ୍ରହଣ କରିଛନ୍ତି।
ତ ଏଇ ଆଉ ହଁ।
ତେଣୁ ନାରୀ ପୁରାଣ ରାମାୟଣ ପଢିବେ ମଧ୍ୟାହ୍ନରେ।
ହଁ।
ସନ୍ଧ୍ୟାଏ ଚୌର ବୃତ୍ତିଞ୍ଚ, ଚୋର ପୁରାଣ ସନ୍ଧ୍ୟାରେ ପଢିବେ, ଗୀତା ଭାଗବତ।
ହେଲା ହେଲା ହେଲା।
ହଁ।
ଚୋର କିଏ ନା ଗୀତା ହଉଛି କୃଷ୍ଣଙ୍କ ମୁଖ ନିଃସୃତ ବାଣୀ, ଆଉ ଭାଗବତ ହଉଛି କୃଷ୍ଣ ଚରିତ ଭାଗବତ।
ପ୍ରସିଦ୍ଧ।
ଆହା, କୃଷ୍ଣ ଚରିତ ଭାଗବତ,
କୃଷ୍ଣ ଚରିତ
ଭାଗବତ, କୃଷ୍ଣ ଚରିତ ଭାଗବତ।
ମୁଁ କହଇ ଜଗନ୍ନାଥ ଦାସ।
ଦାସ କହି ଜଗନ୍ନାଥ ଦାସ।
ମହାପୁରାଣ ପରମ
ଏ ରହମ ତମେ।
ଭାଗବତ ସରିଗଲା ଏଠି ଆଉ।
କୃଷ୍ଣ ଚରିତ ଭାଗବତ ସନ୍ଧ୍ୟା ବେଳେ ପଢିବେ,
ବଡି ପୁରା
କୃଷ୍ଣ ମୁଖରୁ ନିଃସୃତ ଗୀତା କା ବାଣୀ ସନ୍ଧ୍ୟା ବେଳେ ପଢିବେ।
ହଉ ହଉ।
ଇଏ ହେଲା ଚୋର ପୁରାଣ। ମୁଁ କାହିଁ କହିଲି ନା ସଂସାର ଯେତେ ଚୋର ଅଛନ୍ତି ଶ୍ରେଷ୍ଠ ଚୋର କୃଷ୍ଣ।
ସବୁଠାରୁ। ହଁ।
ଶ୍ରଦ୍ଧେୟା ସାନ ଭଉଣୀ ଆଜି କୁଆଡେ କହୁଥିଲେ, କହିଲା ମୁଁ ମନା କରୁଛି ଅପା କହିବନି କିଛି। ମଞ୍ଜୁ ଅପାକୁ ଯେତେ ମନା କଲେ ମାନୁନାହାନ୍ତି, ପେଣ୍ଡାଲକୁ ଗଲା ମାନେ ମତେ କହିଲେ।
ହଁ।
ମୁଁ କଣ କହିବି ଆଜ୍ଞା, ହଂସ ପଡିଲେ ତ ଡେଇଁବାକୁ ପଡିବ ନା।
ତମେ କାହିଁ କଣ କହୁଛ ଯେ ଗାୟିକା ଆଜ୍ଞା ବାଡିଆ ପିଟା ହେଇ ଆସୁଛି, ତମେ କଣ
ନାଇଁ ମ।
ହେ ସେଗୁଡା ମଞ୍ଜୁ ଜୀବନରେ ହେଇନି।
କହୁଛ? ଆଉ ଯଦି ନ କହିବ କୁଆଡେ ଆଇଛ, ଭୋଜି ପଡୁଛି।
ହେ
ତମେ ଯଦି ନ କହିବ ଆମକୁ ଛାଡୁନ।
ମାଡ଼ଗୋଡ଼ି କଣ ହବ?
ଇଏ ଡେଙ୍କ ଛାଡ଼ି
କଥା କହିଲେ ଆଜ୍ଞା ବିଦ୍ୟା ସମାଧାନ, ବେଦ ବିଦ୍ୟା ବିବାଦ।
ଏଗୋଟିକି ରଖିଦିଅ।
କହିଲେ ବ୍ରଜ ପ୍ରସିଦ୍ଧ ନବନୀତ ଚୌର ବ୍ରଜାଙ୍ଗନାନେ ଦୁକୁଳାପି ଚୌର ଅନେକ ଜନ୍ମ ଅର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟ ପୁରୁଷ ନମା।
ପୁରୁଷ ନମାମି।
ବିଲ୍ୱମଙ୍ଗଳ ଲେଖିଛନ୍ତି କୃଷ୍ଣ କର୍ଣ୍ଣାମୃତ ନାଟକ।
ହଁ ହଁ
ହଁ।
ସାରେ କଣ ଅର୍ଥ କଲେ? କହିଲେ ଗୋପୀମାନଙ୍କର ବସ୍ତ୍ରକୁ ନେଇକି କଦମ୍ବ ଡାଳରେ ରଖିଲେ ବୋଲି ବ୍ରଜ ପ୍ରସିଦ୍ଧ ନବନୀତ ଚୋର ବ୍ରଜାଙ୍ଗନା ନାହିଁ ଦୁକୁଳାପି ଚୋର।
ଆଉ ହଁ।
ତା ଅର୍ଥ କଣ ଏଇଆ ଆଜ୍ଞା?
ଆଉ କଣ ସେ ଚୋରି କରିବେ?
ଗୋଟେ ଏଡ଼େ ବଡ଼ ମହାନ ଭଗବାନ ଯୋଉ ଚୋରକୁ ଧରିବା ପାଇଁ ପୋଲିସ ମାନଙ୍କର ଇଏ ଗନ ପକେଟରୁ ବାହାରିବନି,
ଗୋଟେ ବସ୍ତ୍ର ଚୋରି କରିବେ?
ହଁ ହଁ
ହାତ କଡ଼ି ବାହାରିବନି, ତାକତ ନାହିଁ ସେ ଚୋରକୁ ଧରିବାକୁ ନା।
ଯିଏ ତା ଆଗରେ ନାଇଁ। ସିଏ
ତାଙ୍କ କେସ୍ ବିଚାର କରିବା ପାଇଁ ହାକିମ ନାହିଁ,
କାହିଁକି କହିଲେ ସେ ଚୋରି
ହଁ ହଁ।
ତାକୁ ଜେଲରେ ରଖିବା ପାଇଁ ଆଜ୍ଞା ଜେଲ ନାହିଁ। ସେ କୋଉ ଚୋର ନା ବ୍ରଜ ପ୍ରସିଦ୍ଧ
ସେ କୋଉ ଚୋର?
ଲବଣୀ।
ନବନୀତ ଚୋର। ନବନୀତ ଚୋର ସେ କହିଛନ୍ତି କି ଆଜ୍ଞା ଲବଣୀ ଚୋର? ଗାୟିକା ହିସାବରେ ମୁଁ କହିଛି ନା ଜଣେ ଗଣ ଶିକ୍ଷକ, ତମେ କଣ କହିଲ? ଲବଣୀ କହିଲେ ଲହୁଣୀ? ଭୁଲ। ଲବ ବୁଧେନର ହର୍ଷେଇ ଲବଣୀ ଲହୁଣୀ। ବିଲ୍ୱମଙ୍ଗଳ ଲବଣୀ ଲେଖିଛନ୍ତି କି?
ନା।
ଲବଣୀ ତ
ଲବନୀ ଦନ୍ତେ ନରେ ଦୀର୍ଘ।
ଗୋଟିଏ ଆକାରରେ ଗୋଟିଏ।
ଲବଣୀର ଅର୍ଥ ଅଲଗା, ଲବନୀର ଅର୍ଥ ଅଲଗା।
ହଁ।
ଲବଣୀ ଅର୍ଥ।
ଲବଣୀ କହିଲେ ଲହୁଣୀ, ଲବନୀ କହିଲେ ନାରୀରେ।
ହଁ।
ସେ କୋଉ ନାରୀ କି ଚୋରି କରନ୍ତି?
କୋଉ ନାରୀ?
ତମ ଭାରିଯାକୁ ନୁହଁ, ମୋତେ ନୁହଁ, ଆପଣଙ୍କ ଭାରିଯାକୁ ନୁହଁ, ଏ ନାରୀ ନୁହଁ, ସୁନ୍ଦରୀ ଅସୁନ୍ଦରୀ ନୁହଁ, ସେ କୋଉ ନାରୀ କି ଚୋରି କରନ୍ତି?
ସେ ଠିକ ରୁଷିଆ ସ୍ତ୍ରୀ।
ହଁ।
ନା,
ଯୋଉ ମଗି ଯାଉନୁ।
ସେ କୋଉ ନାରୀ ମାନଙ୍କୁ ଚୋରି କରନ୍ତି ସାରେ?
ଯୋଉମାନେ ଭକ୍ତ ବଳରାମ ଦାସ କହିଛନ୍ତି, ମୁଁ ଟିକିଏ ଗାଇଲେ ଏମିତି ଗାଉଥିବି।
କଣ କହିଲେ? ହଁ, ଗାଆନ୍ତୁ।
କଲେ 12 ନାରୀ ସଙ୍ଗେ ପିରତି କରିବ, 13 ନାରୀ କୋଳେ ଧରି।
ଆରେ 13 ନାରୀ କୋଳେ ଧରି, ଆରେ ବୋଲ 13 ନାରୀ କୋଳେ ଧରି,
12 ନାରୀ ସଙ୍ଗେ
ପିରତି କରିବ 13 ନାରୀ କୋଳେ ଧରି, ଆରେ 13 ନାରୀ କୋଳେ ଧରି, ଆରେ ବୋଲ 13 ନାରୀ କୋଳେ ଧରି,
14 ନାରୀର ମୁଖ୍ୟ ଚୁମ୍ବନ ହୋଇ
ବ୍ରହ୍ମଚାରୀ।
ଏମିତିଆ ନାରୀ କି ସେ ଚୋରି କରିବ।
ହଁ।
କବି ହେଲେ ବଳରାମ ଦାସ।
ହଉ।
13 ନାରୀ କି କୋଳରେ ବସାଇ ଥବ ଯିଏ, 14 ନାରୀ କି ଆଲିଙ୍ଗନ କରିକି ତା ଗଣ୍ଡରେ ଚୁମ୍ବନ ଦଉଥବ ଯିଏ,
ହଁ।
ଆଉ ବାବାଜୀ ହେଇଥବ,
ଆଜି ଖାଲି ମାଡ଼ ଖିଆ କଥା।
ନାରୀ ରୂପୀ ବାବାଜୀ, ସେଇ ବାବାଜୀ ସେଇଆକୁ ସେଇ ନାରୀ କି ସେ ଚୋରି କରେ। ଏ ରୋଷାରୀ ଦୋ କୋଳାପି ଚୋର। ସେମିତିଆ ନାରୀ କିଏ ଆଜ୍ଞା ଆପଣ ପଚାରିଲେ କହିବି, ନହେଲେ କହିବି, ସମୟ ନାହିଁ ମତେ।
ନାଇଁ ନାଇଁ।
ଦୁ କହିଲେ ଆଜ୍ଞା, ଦୁକୁଳାପି କହିଲେ ବସ୍ତ୍ର, ତାକୁ ବିଚ୍ଛେଦ କରିଦବା।
ହଁ।
ଦୁ କହିଲେ ଦୁଃଖ, କୁଳାପି କହିଲେ କଳଙ୍କ।
କଳଙ୍କ।
ଯେ 12 ନାରୀ ସହ ପ୍ରେମ କଲା, 13 ନାରୀ କି କୋଳରେ ଧଇଲା, 14 ନାରୀ କି ଆଜ୍ଞା ଆଲିଙ୍ଗନ କରିକି ଗଣ୍ଡରେ ଚୁମ୍ବନ ଦେଲା, ଯାହା ସହିତ ଭଗବାନ ପ୍ରେମ କଲେ, ଭଗବାନ ଯାହାର ସ୍ୱାମୀ, ଯିଏ ଭଗବାନଙ୍କର ସ୍ତ୍ରୀ, ତା ଜୀବନରେ ଦୁଃଖ ନାହିଁ କି କଳଙ୍କ ନାହିଁ।
ହେଲା ହେଲା। ଚୁମ୍ବନ ଦେଲା, କିଛି ନାହିଁ।
ଦୁକୁଳାପି ଚୋର କାହିଁ ନାହିଁ ନା ଅନେକ ଜନ୍ମ ଅର୍ଜିତ ପାପ ଚୋର, ଅନେକ ଜନ୍ମର ପୂର୍ବ ଅର୍ଜିତ କର୍ମ ଫଳକୁ, ବାସ୍ତବ କର୍ମ ଫଳ,
ବ୍ୟାକରଣ।
ତମେ
ପୂର୍ବ ଅର୍ଜିତ କର୍ମ ଫଳ ସବୁକୁ ହରଣ କରିବାରେ ଯେ ଅଗ୍ରଗଣ୍ୟ, ସେ ବମ୍ଭୂତ ବଡ଼ ଚୋର ଭଗବାନ କୃଷ୍ଣ। ସେଇ କୃଷ୍ଣଙ୍କର
ଉପସ୍ଥିତି ବୁଦ୍ଧି ଥିବ, ସିଏ ଆଉ ଆକ୍ଷରିକ ଅର୍ଥ।
ସେଇ କୃଷ୍ଣଙ୍କର ଚରିତ୍ରାମୃତକୁ ଆମେ ସନ୍ଧ୍ୟା ବେଳେ ପଢିଲେ, ସେ ଚରିତ୍ରକୁ ପାଠ କଲେ ସାରେ ଆମେ ଜହ କରତି ସହ
ହେଲା ହେଲା।
ପଣ୍ଡିତ।
ସଂସାରରୁ ଆମେ ନିର୍ବାଣ ପାଇବା।
ହେଲା ହେଲା।
ଦେ ପଚା ମୁଣ୍ଡା।
ହଁ ହଁ।
ତେଣୁ ସନ୍ଧ୍ୟା ବେଳେ କୃଷ୍ଣ ନାମ କରିବ, ସନ୍ଧ୍ୟାରେ ଭାଗବତ ପଢିବ, ସନ୍ଧ୍ୟା ବେଳେ ଗୀତା ପଢିବ।
ହେଲା ହେଲା। ହଁ। ବାহ।
କହିଲେ ବୃନ୍ଦାବନ ସେ କୃଷ୍ଣ କିଏ?
କିଏ ସେ?
ବୃନ୍ଦାବନ କାମଧେନୁ ସେ ନନ୍ଦ ରାଜା ଟିକେ ଶୁଣ। କୃଷ୍ଣ